ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ବଡ଼ ଦାଣ୍ଡରୁ, ପତିତପାବନଙ୍କ ସାମ୍ନାରୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଭଳି ସମୟ ହେଇଯାଇଛି ଭକ୍ତମାନଙ୍କର ଅନୁଭୂତିକୁ ଗ୍ରହଣ କରିବାର। ଭକ୍ତମାନେ ତାଙ୍କର ଅନୁଭୂତି କହିବେ, ଆମେ ଶ୍ରବଣ କରିବା, ଭକ୍ତମାନଙ୍କୁ ଦେଖିବା। ଭକ୍ତମାନଙ୍କୁ ଦେଖିବାର ଅର୍ଥ ଭଗବାନଙ୍କୁ ଦେଖିବା ଠାରୁ ଆହୁରି ବଳିକି। କାରଣ ଭଗବାନ କ'ଣ ଦର୍ଶନ ଦିଅନ୍ତି ଗୋଟେ ଜାଗାରେ ବସିଗଲେ? ଭକ୍ତ ଭାବରେ ଭଗବାନ ଦର୍ଶନ ଦିଅନ୍ତି। ତେବେ ଆଜି ଆମ ଗହଣରେ କିଏ ସେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିବେ ଆସିଛନ୍ତି କହିବେ। ହଁ।
ମୁଁ ଆସି ନିରାକାରପୁର, ଆମର ପୁରୀ ଡିଷ୍ଟ୍ରିକ୍ଟ ନିରାକାରପୁର ପାଖ ବଡ଼।
ତମର ପୁରୀ ଡିଷ୍ଟ୍ରିକ୍ଟ ଗୋଟେ ପୁରା ଏକଦମ ଜୋରଦାରଗିରି କହିଲେଣି କ'ଣ? ଯାହା ଆଉ ଗର୍ବର କଥା। ଆଉ ଆମର ପୁରୀ ଡିଷ୍ଟ୍ରିକ୍ଟ ନିରାକାରପୁର, ବାସ୍ତବରେ ସେ ପୁରର ଆକାର ନାହିଁ, ଆକାର ନାହିଁ ନା କ'ଣ?
ଆଜ୍ଞା। ଆଜ୍ଞା, ଆକାର ନା ପୁରୀ ତ ଆମେ ଆଉ ପୁରୀ ଡିଷ୍ଟ୍ରିକ୍ଟ ରହିଛୁ ମାନେ ଭାରି ଗର୍ବ କରୁଛୁ ଆମେ।
ହଁ, କାହିଁ, କାରଣ କ'ଣ?
ଜଗନ୍ନାଥ ତ ଆମେ ତ ଜଗନ୍ନାଥକୁ ମାନୁଛୁ କେବଳ, ଆଉ କାହାକୁ ମାନିବାକୁ ଇଚ୍ଛା ନାହିଁ। ଜୟ ଜଗନ୍ନାଥ ଟିଭି ହେଲା ଦିନଠୁ ଆମକୁ ଆଉ ଦିନ ରାତି ନିଦ ନାହିଁ।
ଯେ ୟାର କାରଣ, ଜୟ ଜଗନ୍ନାଥ ଟିଭି ହେଲାଠୁ ଦିନ ରାତି ନିଦ ନାହିଁ, ଏମିତି କ'ଣ କିଛି ଟିକେ କ'ଣ କେମିତି କାରଣ କ'ଣ?
ଯାହା ଆମେ ପରୀକ୍ଷା କରିବାକୁ ଯାହା ଚାହୁଁଛେ, ସେ ତା ଫଳ ଦେଖାଇ ଦେଉଛନ୍ତି। ମୁଁ ଗୋଟେ ମାନସିକ କରିଥିଲି ମୋର ପୁଅଙ୍କର ବାହାଘର ପାଇଁ। ମୁଁ ଜଗନ୍ନାଥଙ୍କର ଖାଲି ଗୋଟେ କହିଥିଲି ମୋ ପୁଅର ବାହାଘର କେମିତି ସୁଖରେ ହେଇଯିବ। ସେ ଏମିତି କରିଛନ୍ତି, ମୁଁ ଯାହାକୁ ପଇସା ଖୋଜୁଥିଲି ପଇସା, ଏମିତି ଜଣେ ଆସିକି ଦାନ କରି ପଇସା ବିବାହଟି କଲେ। ମୁଁ ସେଇଠୁ ଆଉ ଦିନ ରାତି ଆସିବି ଆସିବି କି ଆସିପାରୁନି। ଆଜି ଟିକେ ଅନୁଭୂତି କହିବା ପାଇଁ ସେ ବାଟରେ ଆସିଛି।
କ'ଣ ପୁଅ ବାହାଘର ବଡ଼ ଖୁସିରେ ହେଇଗଲା?
ଜଗନ୍ନାଥଙ୍କ ମନ୍ଦିର କଲି। ଏଇ ଜଗନ୍ନାଥଙ୍କ ଏଇ ଚ୍ୟାନେଲଠୁ ଆରମ୍ଭ କରି ମୁଁ ସେ ଜଗନ୍ନାଥଙ୍କ ସବୁ ସମର୍ପିତ ହେଇଯାଇଛି। ଆଉ କୌଣସି ଇଏରେ କେଉଁଥିରେ ମନ ନାହିଁ। ପୁରା ପୁରା ଯଦି ନମିତା ଅଗ୍ରୱାଲ ଏଇ ଯେଉଁ ଟିଭିଟି ଇଏ କରିଛନ୍ତି, ସେଇଠୁ ଧନ୍ୟ ହେଇଯାଉଛୁ ଆମେମାନେ ଓଡ଼ିଶାବାସୀ।
ଓଡ଼ିଶାବାସୀ ଧନ୍ୟ ହୋଇଯାଇଛନ୍ତି। ଆପଣ ତାହେଲେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
24 ଘଣ୍ଟା ମୋରି ରୁମ୍ରେ ସେଠି ଏଇଠି ଅଛି। ଆମ ଗାଁରେ କେବଳ ଆମରି ଚାରିଟା ଚ୍ୟାନେଲ୍ ଆମରି ଆସିଛି। ଆଉ ଦୁଇ ଚାରି ଜଣଙ୍କୁ କହିକିରି ମୁଁ କେତେଟା ଇଏ କରିଛନ୍ତି, ଆଉ କାହାର ନାହିଁ। ଆମ ଗାଁରେ 100 200 ଟିଭି କେବଳ ଆମର ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍, ଆଉ ଚାରି ପାଞ୍ଚଟା କହିକିରି ସେ ଇଏ କରିଛନ୍ତି ଆଉ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବ?
ବାର୍ତ୍ତା, ଜୟ ଜଗନ୍ନାଥ ଡାକନ୍ତୁ। ଆଉ ବାପ ଭାଇ, ବାପା ମା ଭାଇ ବନ୍ଧୁକୁ ସମସ୍ତଙ୍କୁ, ଆଉ ଖାଲି ଜଗନ୍ନାଥଙ୍କୁ ଡାକିଦେଲେ ହେବନି, ସମସ୍ତଙ୍କୁ ଆପଣା କରିକି ନେଲେ ସବୁ ଜଗନ୍ନାଥ ଇଏ କରିବେ। ଆଉ ଗୋଟିଏ କଥା କହୁଛି, ଆମର ବାହାଘର ଶେଷରେ ଆଉ ଯେଉଁ ଭାର ଫାର ନେଇକିରି ଆମ ଭଉଣୀ ଝିଅ ଘର ଟିକେ ଯାଇଥିଲେ ଦୁଇଟା ପିଲା, 7ଟା ରାତି ହେବ, ଫେରିଲା ସମୟରେ ହାତୀ ତାକୁ ଜଗେଇ ଦେଲେ। ଆମ ଘରେ ଗଲେ, ହାତୀ ତାକୁ ଜଗି ଦେଇଛି। କହିଲେ କ'ଣ ଏତେ ଭଲରେ ଜଗନ୍ନାଥ ଡାକି ଡାକିରି ଇଏ ଥିଲା, ଲାଷ୍ଟକୁ ଏଇଆ କଲେ। ଜଗନ୍ନାଥଙ୍କୁ ସେଇଠୁ ଡାକିଲି, ଡାକିଲେ ସେ ବାଇକ୍ ଦୁଇଟାକ ଶୁଆଇ ଦେଇକିରି ପଳେଇ ଗୋଟା ବୁଦାମୂଳରେ ରହିଲେ। ତାପରେ ସେ ହାତୀ ଆସିଲେ, ହାତୀ ଆସିକି ସେ ଦୁଇଟା ବାଇକ୍ ଶୁଖିଲା, ଆଉ କିଛି ଫୋପଡ଼ା ଫିଙ୍ଗା କଲାନି। ସେଗୁଡ଼ା ଆଉ 5-10 ମିନିଟ୍ ପରେ ଫୋନ୍ ଆସିଲା ଯେ ନାଇଁ, ହାତୀ ପଳେଇଲେଣି। ସେଗୁଡ଼ା ସେ ବୁଦାମୂଳ ସେ ବାଇକ୍ ଦୁଇଟା ଉଠେଇକିରି ଧରିକି ଆସି। ଆଉ ଜଗନ୍ନାଥ ସେଇ ଦିନଠୁ ଆସିବି, 1 ତାରିଖରୁ ଆସିବା କଥା, 27 ତାରିଖରେ ବିବାହ ହେଇଥିଲା, ଆଜି 10 ତାରିଖ ହେଇଗଲା, ମନଟା ରହିଲାନି। ଆଉ ଆଜି ସାରା ରାତି ନିଦ ନାହିଁ ମୋର। ଜଗନ୍ନାଥ ଟିକେ ରାତିରେ ମଧ୍ୟ ଲଗେଇକିରି ସେମିତି ଦେଖିଲି, ନିଦ ତ ନାହିଁ, କ'ଣ କରିବି?
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଏମିତି ଭଲ ପାଇବା ଦଉଥାନ୍ତୁ, ମହାପ୍ରଭୁଙ୍କୁ ଭଲ ପାଉଥାନ୍ତୁ, ମହାପ୍ରଭୁ ଆପଣଙ୍କୁ ସଦାବେଳ ପାଇଁ ଆଶୀର୍ବାଦ କରି ରଖିଥାନ୍ତୁ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଥିଲେ, ଭକ୍ତମାନଙ୍କର ଅନୁଭୂତିର କଥାକୁ ଶୁଣୁଥିଲେ, ଭକ୍ତମାନଙ୍କୁ ଦେଖୁଥିଲେ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ। ମା ଜଗନ୍ନାଥ ମଙ୍ଗଳ କରନ୍ତୁ। ସବୁ ମହାପ୍ରଭୁଙ୍କୁ ପ୍ରଣାମ, କାରଣ ଏଠି ସମସ୍ତେ ଏ କ୍ଷେତ୍ର ଈଶ୍ୱରମୟ। ଆପଣ ନାଁ କହିବେ, କୋଉଠି ଆସିଛନ୍ତି?
ନଳିନୀ ପ୍ରଭା ପାତ୍ର, ଭୁବନେଶ୍ୱର ଆସିଛି। ଆମ ଘର ଗଞ୍ଜାମ ଜିଲ୍ଲା, ଜରଡ଼ା ବାଦପୁର ଗ୍ରାମ, ଶାଶୁଘର ଭିଲିଙ୍ଗି ଗ୍ରାମ, ଗଞ୍ଜାମ ଡିଷ୍ଟ୍ରିକ୍ଟ। ଜୟ ଜଗନ୍ନାଥ।
ମା ନଳିନୀ ପ୍ରଭା ପାତ୍ର, ଟିକେ ହଁ ସିଧା ଏଇପଟେ। ସମସ୍ତେ ଭୁବନେଶ୍ୱରର ଯେତେ ଲୋକ, ଆଉ ଏପଟେ ବ୍ରହ୍ମପୁରର ଯେତେ ଲୋକ, ଇଏ ସମସ୍ତେ ଏଇପଟେ ଚାହିଁଛନ୍ତି। ଯାହା କହିବେ ସେଇମାନଙ୍କୁ ସମସ୍ତଙ୍କୁ କହିବେ, ସମସ୍ତେ ଶୁଣିବେ। ଆଚ୍ଛା ହଉ ମା, ୟା ପୂର୍ବରୁ କେବେ ଆସିଥିଲେ?
ଏବେ ଆସିଥିଲି, ଗତ ମାସରେ ଆସିଥିଲି।
ଗତ ମାସରେ ମା ଆସିଥିଲେ, ପୁଣି ଏ ମାସରେ, ୟାର କାରଣ କ'ଣ?
ଠାକୁର ଡାକିଲେ, ସିଏ ପା ଡାକୁଛନ୍ତି ବାରମ୍ବାର, କୋଉ ବାହାନାରେ ହେଲେ ସେଇଥିପାଇଁ ପଳେଇ ଆସିଛ। ରହି ହଉନି ଜଗନ୍ନାଥଙ୍କୁ ଦର୍ଶନ ନ କଲେ। ଆଉ
ଭାଇ, ଆପଣମାନେ ଦେଖୁଛନ୍ତି ଠାକୁର କେମିତି ଡାକନ୍ତି, ଦେଖୁଛନ୍ତି ତ? ଏ କହିବେ କାହାକୁ କେମିତି ଡାକି ପକାଉଛନ୍ତି ଦେଖନ୍ତୁ, ଆଉ କେମିତି ଡାକିଲେ ସେ ହେଲେ କହିବେ ନିଶ୍ଚିତ ଭାବରେ। ଆଚ୍ଛା ମା, ଆପଣ ପ୍ରତି ମାସରେ ଯେ ଆସୁଛନ୍ତି, ଏମିତି କେତେ ବର୍ଷ ହେଲାଣି?
ପ୍ରାୟ ହେଲାଣି 10-12 ବର୍ଷ ହେଲାଣି।
ପ୍ରତି ମାସରେ 10-12 ବର୍ଷ?
ଏମିତି 2 ମାସ 3 ମାସ ଏମିତି ଆସୁଛୁ ଆଉ।
ପ୍ରଥମ ଥର ଆପଣ ଯେତେବେଳେ ଆସିଲେ ମହାପ୍ରଭୁଙ୍କ ପାଖକୁ, କେମିତି କ'ଣ ଭାବ ଆସିଲା ଆଉ କ'ଣ ହେଲା, କ'ଣ ଅନୁଭବ ହେଲା ଯାହାଫଳରେ କି ଆପଣ ମହାପ୍ରଭୁ ସବୁ କିଛି ବୋଲି ଭାବିଲେ?
ନାଇଁ, ଛୋଟ ପିଲାରୁ ଠାକୁରଙ୍କ ପ୍ରତି ଭଲ ପାଇବା ଅଛି। ଭକ୍ତି କ'ଣ ଜାଣିନି, କିନ୍ତୁ ଭଲ ପାଇବା ଅଛି, ଶ୍ରଦ୍ଧା ଅଛି। ତାଙ୍କୁ ବେଶୀ ଭଲ ପାଏ ମୁଁ। ଭକ୍ତି କିଛି ଜାଣିନି, ମୁଁ ବହୁତ ଭଲ ପାଏ। ସେ ଭଲ ପାଇବାଟା ଟାଣି ଦଉଛି ସେ ପୁରା। ସେ ତ ଚୁମ୍ବକ ନା, ଟାଣୁଛନ୍ତି ଲୁହାକୁ।
ମହାପ୍ରଭୁ ଚୁମ୍ବକ, ଲୁହାକୁ ଟାଣିଲା ଭଳି ଭକ୍ତମାନଙ୍କୁ ଟାଣି ନିଅନ୍ତି। ଦର୍ଶକ ବନ୍ଧୁ, ଆପଣ ବି ଭଲ ଭାବରେ ମନେ ରଖନ୍ତୁ ମା ଯାହା କହିଲେ ଯେ ମା ମହାପ୍ରଭୁ ଚୁମ୍ବକ, ଆପଣ ଲୁହା। ଏମିତି କେବେ କିଛି ଘଟଣା ଘଟିଛି ଯେ ଆପଣ ଆସିବାକୁ ଚେଷ୍ଟା କରିଛନ୍ତି, ଆସିପାରିନାହାନ୍ତି, ପୁଣି ମହାପ୍ରଭୁ ଆପଣଙ୍କୁ ଭିଡ଼ି ଆଣିଛନ୍ତି, ଏମିତି କିଛି ହେଇଛି?
ଆଜ୍ଞା, ବହୁତ ଥର ହେଇଛି। ଆସିବାକୁ ବାହାରିଛୁ, ତାଲା ପକେଇକି ବି ମାନେ ବାହାରି ପଡ଼ୁଛୁ, ଗାଡ଼ିରେ ବସିଲା ଟାଇମ୍ରେ ବି ମାନେ କ୍ୟାନସେଲ୍ ହେଇଯାଇଛି, ଆସିପାରୁନୁ। ଆଉ କେତେ ଥର ବି ଆସିଛୁ, ଏଇଠି ଆମେ ମାନେ ରୁମ୍ ନେଇକି ଥିଲୁ ବି, କିନ୍ତୁ ଦର୍ଶନ କରିପାରିଲୁନି, ପଳେଇଗଲୁ। ଠାକୁରଙ୍କୁ ମାନେ ଜମା ଦର୍ଶନ ହେଇପାରିଲାନି, ଯୋଗ ନଥିଲା ବୋଧେ ସେଇଥିପାଇଁ।
କିନ୍ତୁ ପୁଣି ତାପରେ କେବେ ଆସିଲେ?
ତାର 15 ଦିନ ପରେ ଆଉ ଥରେ ଆସିଲେ। ମନ ପୁରା ଦୁଃଖ ହେଲା। ହଜବେଣ୍ଡ କହିଲେ ଚାଲ, ମନ ବେଶୀ ଦୁଃଖ ହେଉଛି, ଚାଲ ଦର୍ଶନ କରିବ କହିଲେ। ଆଉ ଥରେ ଆସିଲି 15 ଦିନ ପରେ, ତାଙ୍କୁ ଦର୍ଶନ କରିକି ଗଲି।
ଆପଣଙ୍କ ଜୀବନରେ ମହାପ୍ରଭୁଙ୍କୁ ନେଇକି ସବୁଠୁ ବଡ଼ ଅନୁଭୂତି କ'ଣ ଅଛି?
ବହୁତ ଅନୁଭୂତି ଅଛି, ମାନେ କହିହେବନି, କିନ୍ତୁ ମୁଁ ଗୋଟେ ଅନୁଭୂତି କହିବି। 2019 ମସିହା ନୀଳାଦ୍ରି ବିଜେ ଟାଇମ୍ଟା, ନୀଳାଦ୍ରି ବିଜେ ସମୟରେ ଏଇଠି ଆମର ଯେଉଁ ଥିଲା ରଘୁନନ୍ଦନ ଲାଇବ୍ରେରୀ, ସେଦିନ ଜଲ୍ଦି ଠାକୁରଙ୍କର ନୀଳାଦ୍ରି ବିଜେ ହେଇଯାଇଥାଏ। 3ଟା ବେଳକୁ ଆନାଉନ୍ସ କରିଦେଲେ ଯେ ନୀଳାଦ୍ରି 3ଟା ବେଳକୁ ନୀଳାଦ୍ରି ବିଜେଟା ମାନେ ଆନାଉନ୍ସ କରିଦେଲେ ହେବ ବୋଲି। ହଜବେଣ୍ଡ ପୁରା ମନା କରୁଛନ୍ତି ପଳେଇବା ବୋଲି, ନାଇଁ ରହିବାନି, ଦର୍ଶନ ଜମା କରିବାନି, ପଳେଇବା। ମୁଁ ତ ଠାକୁରଙ୍କୁ ମାନେ ସବୁବେଳେ ଚାହିଁଥାଏ, ରାତିରେ ଟିଭିରେ କେବଳ ଦେଖେ, କିନ୍ତୁ ଆସିଛି ଯେତେବେଳେ ନୀଳାଦ୍ରି ବିଜେକୁ ଲାଇଭ୍ ମାନେ ନିଜ ସ୍ୱଚକ୍ଷୁରେ ଦେଖିକି ହିଁ ଯିବି। ମୁଁ ପୁରା ବାଧ୍ୟ କରିଥାଏ, ସିଏ କିନ୍ତୁ ମନା କରନ୍ତି ନାଇଁ ଜମା ଦେଖିବାକୁ ମାନେ ପଳେଇବା, ଗହଳି ହେବ, ରାତି ହେବ, ବର୍ଷା ଦିନ। କିନ୍ତୁ ଆମେ ଖାଇଲୁ ସେଇଠି ହୋଟେଲରେ ଖାଇଲୁ, ମାନେ ଯେତେ ଥର ଆମେ ଯିବାକୁ ବାହାରୁଛୁ ଗହଳିରୁ, ସିଏ ମାନେ ବାରମ୍ବାର କି ବର୍ଷା ଆସୁଥାଏ, ମାନେ 3-4 ଥର କି ଲାଗ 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 ବର୍ଷା ଆସୁଥାଏ। ତଥାପି ମାନେ ଇଏ ହେଲୁ, ରହିଗଲୁ। ସିଏ ମୁଁ ତାଙ୍କୁ ପୁରା ବାଧ୍ୟ କଲି, ଜଗନ୍ନାଥ ମନା କରିଛନ୍ତି ଯିବା ପାଇଁ ବୋଲି, ଆମେ ଯିବାନି, ରହିଗଲୁ। ରଘୁନନ୍ଦନ ଲାଇବ୍ରେରୀ ଉପରକୁ ଚଢ଼ିଗଲୁ, ସେ ରୁମ୍ ଭିତରକୁ ସବୁ ସେଇଠି ସବୁ ଲାଇଭ୍ ଟେଲିକାଷ୍ଟ ଚାଲିଥାଏ। ଜଗନ୍ନାଥଙ୍କୁ ପୁରା ବଢ଼ିଆ କି ଦର୍ଶନ କଲୁ। ବହୁତ ଲୋକ ଥାନ୍ତି, ସରି, ବହୁତ ଲୋକ ଥାନ୍ତି ସେଇ ଟାଇମ୍ରେ। ମାନେ ସବୁ ଠାକୁରଙ୍କର ପହଣ୍ଡି ବିଜେ ହେଇଯାଇଥିଲା, ବଳଭଦ୍ରଙ୍କର ପହଣ୍ଡିଟା ଆରମ୍ଭ ହେଉଥିଲା। ଠିକ୍ ସେଇ ଟାଇମ୍ରେ ପଳେଇ ଆସିଲେ କଳା କଳା ସବୁ ଡ୍ରେସ୍ ପିନ୍ଧିକିରି ସବୁ ସ୍କ୍ୱାଡ୍ ମାନେ ପଳେଇ ଆସିଲେ, ସବୁ ସାଧାରଣ ଲୋକଙ୍କୁ ବାହାର କରିଦେଲେ ସେଇଠୁ। ଆମେ ବି ପୁରା ମାନେ ବ୍ୟତିବ୍ୟସ୍ତ ହେଇଗଲୁ। ଆଉ ତଳକୁ ଅନେଇଲା ବେଳକୁ ମୁଣ୍ଡ ମାଳ ମାଳ, ଯିବୁ କୁଆଡ଼େ? କାନ୍ଦି ପକେଇଲି ପୁରା ଏକା ସାଙ୍ଗେ ଜଗନ୍ନାଥଙ୍କୁ ଅନେଇକି, କାହିଁକି ରଖିଲ? ମୁଁ ତ ପଳେଇ ଯାଉଥିଲି, କାହିଁକି ରଖିଲ? ଯଦି ରଖିବାର ନଥିଲା, ଏମିତି ଯଦି ବାହାର କରିବ, ମୁଁ ରହିବି କୋଉଠି? ମୁଁ ତ ଏମିତି କୋଉଠି ଠେଲା ପେଲାରେ ରହିପାରିବିନି। ପୁରା ବ୍ୟାକୁଳ ହେଇଯାଇଥାଏ ସେ, କ'ଣ କରିବା କ'ଣ କରିବା ଏମିତି ହେଲା ବେଳୁ ଆପଣ ବିଶ୍ୱାସ କରିବେନି, ଜଗନ୍ନାଥ ସେତେବେଳେ ମାନେ ଏମିତି କ'ଣ ମାୟା କଲେ, ସେଇଥିରୁ ଜଣେ ଯେଉଁ ସ୍କ୍ୱାଡ୍ ଯେଉଁ ଆସିଥିଲେ ସେମାନଙ୍କ ଭିତରୁ ଜଣେ କହିଲେ, "आप रुकिए, आप रुकिए, आप रुकिए, आप मत जाओ, आप मत जाओ, रुकिए रुकिए रुकिए।" ଆମକୁ ସେଇଠି ସେମିତି ରଖିଦେଲେ। ତାପରେ ସମସ୍ତେ ପଳେଇଲେ, ସାଧାରଣ ଲୋକ କେହି ନାହାନ୍ତି ଆମ ସ୍ୱାମୀ ସ୍ତ୍ରୀଙ୍କ ଛଡ଼ା। ଆଉ ଯେତେ ସବୁ ଭିଭିଆଇପି ମାନେ ଆସିକି ସେ ଭିତରେ ରହିଲେ, ଆଉ କ୍ୟାମେରା ବାଲା। ଆପଣ ବିଶ୍ୱାସ କରିନି, ଏତେ ସୁନ୍ଦର ଦର୍ଶନ ହେଲା। ଠାକୁର ପୁରା ଭିତରକୁ ଗଲା ପର୍ଯ୍ୟନ୍ତ ପାଣି ବୋତଲରେ ପାଣି ନଥାଏ, ପାଣି ମାନେ ପୁରା ଶୋଷ ପୁରା ଲାଗୁଥାଏ, ପାଣି ଆଣିବା ମଧ୍ୟ କୁଆଡ଼େ ବି ଆମେ ଯାଇପାରିନଥିଲୁ। ସେ ଗଲା ବେଳକୁ ଫେର ଆଉଥରେ ଆସିକିରି ଭିତରକୁ ଆସିକି କହିଲେ, "दीदी, यहाँ पानी है, पी लेना। दीदी, यहाँ पानी है।" ବଡ଼ ବଡ଼ ସବୁ ପ୍ୟାକେଟ୍ ରଖିଛନ୍ତି ପାଣି, "यहाँ पानी है, पी लेना।"
यहाँ पानी ପିଇଲେ ନା, ଏତେ ଖୁସି ଲାଗିଲା। ମୁଁ କହିଲି, ଯାହା ହଉ, ଠାକୁର ଏତେ ବଢ଼ିଆ ମାନେ ଆଶୀର୍ବାଦ କଲେ। କିଛି ଦଉନାହାନ୍ତି ଜୀବନରେ ମାଗିଲେ ଯାହା ଦରକାର, କିନ୍ତୁ ତାଙ୍କ ଦର୍ଶନରୁ କେବେ ବଞ୍ଚିତ କରିନାହାନ୍ତି। ଆଉ ଯେବେ ବି ମହାପ୍ରସାଦ ଖାଇବାକୁ ଚାହୁଁଛି, ପଠେଇ ଦଉଛନ୍ତି ଠାକୁର, କୋଉ ଉପାୟରେ ହେଲେ ବି ପଠେଇ ଦଉଛନ୍ତି ସେ।
ମାନେ
ଆହୁରି ବି ଗୋଟେ ଅନୁଭୂତି ଅଛି କୋଭିଡ ଟାଇମରେ ବି କହିବି।
ଯେତିକି ଯୋଉ ଅନୁଭୂତି କହିଲେ, ଆପଣମାନେ ଚିନ୍ତା କରନ୍ତୁ।
ବହୁତ ସୁନ୍ଦର ଅନୁଭୂତିଟେ ଅଛି। ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଚାଲିଥାଏ।
ଟିକେ ଯାହା କହିବେ ଏଇ ସମସ୍ତଙ୍କୁ ଚାହିଁକି, ସମସ୍ତେ ଇଆଡ଼ିକି ମୁହଁ ହେଲା ବେଳେ ଆଉ ଲୋକ ଶୁଣି ପାରୁନାହାନ୍ତି, ହେଲା।
ହଁ, କୋଭିଡ ଟାଇମରେ ଯେତେବେଳେ ନାଗାର୍ଜୁନ ବେଶ ଚାଲିଥାଏ ଠାକୁରଙ୍କର, କେହି ତ ଦର୍ଶନ କରିବାକୁ ମାନେ ଯାଇପାରନ୍ତିନି, ଖାଲି ଏକା ସିଏ ତାଙ୍କର ଦର୍ଶନ ମାନେ ବେଶ ହେଇଯାନ୍ତି, ଦେଖା ଦେଖି ହେଇଯାନ୍ତି, ଗଲା। ସେ ଟାଇମ୍ ମୋତେ ସବୁବେଳେ ଘରେ ମୋର ନିର୍ମାଲ୍ୟ ଆଉ ମହାପ୍ରସାଦ ଥିବ ମାନେ ମୋତେ ଖୁସି, ନହେଲେ ନାହିଁ। କିନ୍ତୁ କୋଭିଡ ଟାଇମରେ ଜମା ବି ଟିକେ ମାନେ ପାଇଲୁନି କିଛି, ବହୁତ ମନ ଇଏ ଲାଗୁଥାଏ। ସନ୍ଧ୍ୟା ଟାଇମଟା ଥାଏ, ସେଦିନ ଏକାଦଶୀ ଥାଏ, ବଡ଼ ଏକାଦଶୀ, ଠାକୁରଙ୍କର ବେଶ ସେଦିନ। ମନ ବହୁତ ଦୁଃଖ। ଭାଗବତ ବହି ଧରିଛି ପଢ଼ିବା ପାଇଁ ବୋଲି, ଆଖିରୁ ପୁରା ଧାର ଧାର ଲୁହ ପଳେଇ ଆସିଲା। ଆଜି ପରା ଦିନରେ ତମର ତୁଳସୀ ପତ୍ର ଟିକେ ବି ପାଇଲିନି, ଏ ଜୀବନ ଥାଇକି କ'ଣ? ମାନେ ମୁଁ ତାଙ୍କ ପ୍ରତି ବହୁତ ସମର୍ପଣ ମୋର ଜଗନ୍ନାଥଙ୍କ ପ୍ରତି। ତାଙ୍କ ବିନା ମୁଁ ନିଜକୁ କିଛି ନୁହଁ ବୋଲି ମୁଁ ଭାବେ। ସିଏ ହିଁ ମୋର ସବୁ କିଛି, ବାପା, ମା, ଭାଇ, ବନ୍ଧୁ, ସ୍ୱାମୀ। ଆଜି ତୁଳସୀ ପତ୍ର ଟିକେ ପାଇଲିନି ବୋଲି ବହୁତ ମନ ବ୍ୟସ୍ତ ବ୍ୟସ୍ତ ଥାଏ। ଭାଗବତ ଜମା ଖୋଲି ପାରେନି କି ମୁଁ ପଢ଼େଇ ପାରୁନଥିଲି ସେଦିନ। ମାନେ ପଡ଼ିଶା ଘରେ ହଠାତ୍ ସେଦିନ ଆସିଲେ ଜଣେ ପଡ଼ୋଶୀ, ଆଉ ସେ ଡାକନ୍ତି ବାରମ୍ବାର, ଅପା ଆସୁନ, ବାହାରୁ ଟିକେ ଆସ, ବାହାରୁ ଟିକେ ଆସ ବୋଲି ଡାକନ୍ତି। ମୁଁ କିନ୍ତୁ ମନା କରିଦେଉଥିଲି ବାରମ୍ବାର କି ହେଲେ ଆସୁନ, କାହିଁ ଏମିତି ହେଉଛ, ଆସ। ତ ଧାଇଁ ଧାଇଁ ପୁରା ଲୁହ ପୋଛି ଦେଇକିରି ବାହାରକୁ ଆସିଲି। କ'ଣ ପାଇଁ ଡାକୁଛ ବୋଲି ପୁରା ରାଗିଗଲି ତାଙ୍କ ଉପରେ। ଏଇଟା ଖୋଲ, ଗୋଟେ ବ୍ୟାଗ୍ଟି ଖୋଲିଦେଲେ ମୋ ସାମ୍ନାରେ, ଘମ ଘମ କି ବାସ୍ନା ପୁରା ବାସି ଯାଉଥାଏ ପୁରା। ମୁଁ କହିଲି ମହାପ୍ରସାଦ ବୋଲି ପାଟି କରିଦେଲି। ପାଟି କର, ପାଟି କରନି, ପାଟି କରନି, କିଏ ନେଇଯିବ। ସମସ୍ତେ ଅନେଇକି ବସିଛନ୍ତି ନା ଠାକୁରଙ୍କ ଟିକେ ପ୍ରସାଦ ପାଇବା ପାଇଁ। ଏତେ ବ୍ୟସ୍ତ ମୁଁ ହେଇଗଲି ପୁରା, ହାତ ପୁରା ଭିତରେ, ସେ ଭିତରେ ତମେ ହାତ ପୁରାଅ, ଯାହା ଆସିବ ହାତକୁ ବାହାର କରିଦିଅ କହିଲେ। ମୁଁ ସେ ଭିତରେ ହାତଟା ଯେମିତି ପୁରେଇଛି, ଠାକୁରଙ୍କର ହୃଦ ପଦକଟା ମୋ ହାତକୁ ବାଜିଲା। ହୃଦ ପଦକଟା ସେ ନେଇକି ଆସିଥିଲେ, ମୁଁ ସେଇଥିରୁ ଏମିତି ଛିଣ୍ଡେଇ ଦେଲି, ସେଇଥିରୁ ଛିଣ୍ଡେଇ ଦେଲି, ଫୁଲ ତୁଳସୀ ସବୁ ପଳେଇ ଆସିଲା। ମୁଁ ଏତେ ମାନେ ମୋ ଦେହ ଶୀତେଇ ଯାଉଛି ଏବେ ବି କହିଲେ। ନେଇକି ପଳେଇ ଆସିଲି, ପୁରା ଦେହ ସାରା ବୋଳି ହେଇଗଲି ତାକୁ। ଆଉ ଆଜି ବି ମୋର ଭାଗବତ ବହିରେ ସେ ଫୁଲ ତୁଳସୀ ରଖିଛି। ତୁଳସୀ ପତ୍ର ଟିକେ ପାଇଲି, ମନ ଖୁସିରେ ସେଇଦିନ ପୁରା 2ଟା 3ଟା ଅଧା ପୁରା ପଢ଼ିଥିଲି ଏକା ସାଙ୍ଗରେ। ମୁଁ କହିଲି କିଛି ସିନା ଦଉନ ତମେ ମୋତେ ଯାହା ଆବଶ୍ୟକ ମୋ ଜୀବନରେ, ଯାହା ଭଗବାନ ଅଭାବ ରଖିଛନ୍ତି ମୋତେ କିଛି ଦଉନାହାନ୍ତି ଠାକୁର, କିନ୍ତୁ ତାଙ୍କ ଦର୍ଶନରୁ କେବେ ବଞ୍ଚିତ କରିନାହାନ୍ତି। 2 ଥର ଖଣ୍ଡେ ବଞ୍ଚିତ କରିଥିଲେ, ଆଉ ତାଙ୍କ ମହାପ୍ରସାଦ ଖାଇବାକୁ ବି କେବେ ବଞ୍ଚିତ କରିନାହାନ୍ତି। ଘରେ ବସିକି ଭାବୁଥିଲେ ବି ରାତିରେ, ରାତି 12ଟା ହେଲେ ମଧ୍ୟ ବି କେହି ଆଣିକି ଦେଇଦେବ। ଆଜି ଯଦି ମୁଁ ଇଚ୍ଛା କରିଛି, ରାତି 12ଟା ଭିତରେ ବି କିଏ ଆଣିକି ଟିକେ ଦେଇଦେବ, ତମେ ମହାପ୍ରସାଦ ଖାଇବାକୁ ଚାହୁଁଥିଲ ପା, ନିଅ, ଭଲ ପାଅ ତମେ ମୋତେ। ଏଇଗୁଡ଼ା ଭାରି ମାନେ ଭଲ ଲାଗୁଛି। ତାଙ୍କ ବିନା ମୁଁ ରହିପାରୁନି। ସେ କୋଉ ଉପାୟରେ ବି ଟାଣି ଆଣି ଦେଉଛନ୍ତି। ଆମେ ଗୋଟେ ଆଡ଼େ ଆଜି ଭୋଜି ଖାଇବାକୁ ଯିବାର ଥିଲା, ଏଆଡ଼େ ଆମେ ପଳେଇ ଆସିଲୁ। ସିଏ ତାଙ୍କର ଲୀଳା ନୁହଁ, ଆଉ କାହା ଲୀଳା?
ବାহ, କି ସୁନ୍ଦର! ତାଙ୍କ ଲୀଳା ନୁହେଁ ଆଉ କାହା ଲୀଳା? ମହାପ୍ରଭୁଙ୍କ ତୁଳସୀ ମହାର୍ଦ ସହ ମହାପ୍ରଭୁଙ୍କର ହୃଦପଦକ ଯାଇ ଘରେ ପହଞ୍ଚି ଯାଉଛି। ବ୍ୟାଗ ଭିତରେ ଘରେ ପହଞ୍ଚେଇ ଦେଲେ ନେଇକି ମହାପ୍ରଭୁ। ଏ ଭାବ ମହାପ୍ରଭୁଙ୍କର ଆପଣଙ୍କର ଯେମିତି ରହିଛି, ମହାପ୍ରଭୁ ଆପଣଙ୍କୁ ଛାଡ଼ି ପାରୁନାହାନ୍ତି କି ଆପଣ ମହାପ୍ରଭୁଙ୍କୁ ଛାଡ଼ି ପାରୁନାହାନ୍ତି। ଆଉ ଗୋଟେ କ'ଣ କହୁଥିଲେ, କୁହନ୍ତୁ।
ବହୁତ କିଛି ଅଛି, ମାନେ ଆଉ କିଛି ମନ ବି ପଡୁନି ବହୁତ।
ବହୁତ ବଢ଼ିଆ କଥା। ତେବେ ଆପଣ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁଦିନେ ଦେଖେ। ସବୁ ଯୋଉ ଦିନଠୁ ମାନେ ଷ୍ଟାର୍ଟିଂ ହେଲା ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ମୁଁ ସେଇ ଦିନଠୁ ଦେଖେ। ରାତିରେ ଯୋଉ ଚାଲିଥାଏ ମ୍ୟାଡ଼ାମଙ୍କର ଗୀତ ଗୋବିନ୍ଦ, ମୁଁ ତାକୁ ବି ଶୁଣେ। ରାତି ପୁରା ଏଠି ପହଡ଼ ପଡ଼ିଲା ପର୍ଯ୍ୟନ୍ତ ମୁଁ ଦେଖେ। ମୁଁ ପହଡ଼ ପଡ଼ିଲା ପର୍ଯ୍ୟନ୍ତ ମୁଁ ଦେଖେ। ମୋତେ ବହୁତ ଭଲ ଲାଗେ ଦେଖିବାକୁ। ଯଦି ମୁଁ ଦେଖି ନପାରେ, ମୋବାଇଲରେ ଦେଖିଦିଏ, ନାଇଁ ତ ରିପ୍ଲାଏ ରିପିଟ୍ଟା ଦିଏ, ରିପିଟ୍ଟାକୁ ବି ମୁଁ ଦେଖେ। ଖାଲି ତ ଜଗନ୍ନାଥ ଜଗନ୍ନାଥ, ସେ ପୁରା ମାନେ ମୋତେ ଇଏ ହୁଅନ୍ତି, ଖାଲି ତ ଜଗନ୍ନାଥ, ଭୁଲିଯା ସବୁ ଭୁଲିଯା, ଖାଲି ଜଗନ୍ନାଥ। ମୁଁ ଚାହୁଁଛି ସବୁ ମୁଁ ଭୁଲିଯାଏ, ସେ ସେମିତି ମୋତେ ଡୋରି ଲଗେଇଥାନ୍ତୁ, ମୁଁ ଏମିତି ଆସୁଥିବି, ଜଗନ୍ନାଥଙ୍କୁ ଦର୍ଶନ କରୁଥିବି, ତାଙ୍କ ପାଖରେ ଟିକେ ମୁଣ୍ଡିଆ ମାରୁଥିବି, ତାଙ୍କ ମହାପ୍ରସାଦ ଟିକେ ପାଉଥିବି। ଏବେ ଏଇଠି ଆପଣଙ୍କୁ ଅପେକ୍ଷା କରି କରି ଗଲୁ ଭିତରକୁ, କେବଳ ଜଗନ୍ନାଥଙ୍କୁ ହିଁ ଦର୍ଶନ କରୁଛୁ, ଆଉ କାହାକୁ ଦର୍ଶନ କରୁନୁ। ବୋଲି ଚାଲ ଆଗ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିଦେବା, ଜଗନ୍ନାଥ ଟିଭି କି, ଆଉ ତାପରେ ଯିବା ଆଉ ସବୁ ଠାକୁରଙ୍କୁ ଦେଖା କରିବା।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମହାପ୍ରଭୁଙ୍କ ପ୍ରତି ଭଲ ପାଇବା, ଜୟ ଜଗନ୍ନାଥ ଟିଭି କି ଭଲ ପାଇବା।
ଅନୁରୋଧ କରିବାକୁ ଚାହୁଁଛି ଆପଣଙ୍କ ଜୟ ଜଗନ୍ନାଥ ଟିଭି, ନମିତା ମ୍ୟାଡ଼ାମକୁ ଆଉ ସୀତାରାମ ସାର୍ଙ୍କୁ, ଆମର ଯେଉଁ ଯେତେ ସବୁ ଭକ୍ତମାନେ ଅଛନ୍ତି ମହାପ୍ରଭୁଙ୍କର, ଯେତେ ସବୁ ଆମର କିମ୍ବଦନ୍ତୀ ଇତିହାସରେ ଯେତେ ସବୁ ଅଛନ୍ତି, ତାଙ୍କ ବିଷୟରେ କିଛି ଯଦି ଟିକେ ମାନେ ଗୋଟେ ସିରିଏଲ ଟାଇପ୍ ଗୋଟେ କରିଥାନ୍ତେ, ଯେମିତି ଜଗନ୍ନାଥ ଦାସ, ବଳରାମ ଦାସ, ଭକ୍ତ ସାଲବେଗ, ଯେତେ ସବୁ ଅଛନ୍ତି ଦାଢ଼ତିଆ ଭକ୍ତି, ସେଇ ଟାଇପ୍ ଗୋଟେ କରିକି ଯଦି ଗୋଟେ ସିଦ୍ଧାର୍ଥ ଭକ୍ତିରେ ଯଦି ଗୋଟେ ଟେଲିକାଷ୍ଟ କରିଥାନ୍ତେ, ବହୁତ ବଢ଼ିଆ ଲାଗିଥାନ୍ତା, ଦେଖିଥାନ୍ତୁ ଆମେ ବହୁତ ଖୁସି ହେଇଥାନ୍ତୁ ଜଗନ୍ନାଥଙ୍କର।
ଯାହା ହଉ ଆପଣଙ୍କ
ହରିବୋଲଙ୍କର ମଧ୍ୟ ବି ଟିକେ ସବୁ ଟିକେ ଦେଖେଇଥାନ୍ତେ, ବଢ଼ିଆ ଲାଗିଥାନ୍ତା ଟିକେ।
ଯାହା ହଉ, ଏ ଭାବର କଥା ଭକ୍ତଙ୍କର, ତଥାପି ଆପଣଙ୍କର କଥା ସ୍ୱାଗତ ଯୋଗ୍ୟ। ଯଦି ମ୍ୟାମ୍ ଆଉ ସାର୍ ଶୁଣୁଥିବେ, ନିଶ୍ଚିତ ଭାବରେ ହୁଏତ ମନ ଭିତରେ କିଛି ଭାବନା ନେଇପାରନ୍ତି। ତେବେ ଆମର ଜୟ ଜଗନ୍ନାଥ ଟିଭିରେ ତ ସବୁ କେବଳ ସିଧା ପ୍ରସାରଣ, ଲାଇଭ୍ ଟେଲିକାଷ୍ଟ। ତେଣୁ ଆପଣ କହିଲେ ଯେ ସିଦ୍ଧାର୍ଥ ଭକ୍ତିରେ ସାଲବେଗ, ଅନ୍ୟାନ୍ୟ ବନ୍ଧୁ ମହାନ୍ତି, ଦାସିଆ ବାଉରୀ, ବିଭିନ୍ନ ପ୍ରକାର, ଠିକ୍ ଅଛି, କେତେ ଗୁଡ଼ିଏ ତ ଆସୁଛି, ଆପଣମାନେ ଦେଖିବାକୁ ମଧ୍ୟ ପାଉଥିବେ କିଛି କିଛି। ତେବେ ଆପଣ ଇଏ ମାନେ ପ୍ରସ୍ତାବ ଦେଇଥିବାରୁ ଆପଣଙ୍କୁ ମଧ୍ୟ ନିଶ୍ଚିତ ଭାବରେ ସ୍ୱାଗତ କରିବୁ। ଆପଣ ମନ କଥା ଖୋଲି କହିପାରିବେ, ଆପଣଙ୍କର ଅଧିକାର ଅଛି କହିବାର। ତେଣୁ ହୁଏତ ଦେଖିବ। ତେଣୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ଜୟ ଜଗନ୍ନାଥ ମହାପ୍ରଭୁ। ଆଜ୍ଞା, ଜୟ, ଧନ୍ୟବାଦ।
ସିଧା ପ୍ରସାରଣରେ ଭାଗ ନେଇଥିବାରୁ ବହୁତ ବହୁତ ମାନେ ଧନ୍ୟବାଦ ଜୟ ଜଗନ୍ନାଥ ଟିଭିକୁ।
ଧନ୍ୟବାଦ ତ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଦେବୁ, କାରଣ ଭକ୍ତଙ୍କର ହିଁ ଭଗବାନ ଆଉ ଭକ୍ତଙ୍କର ଇଏ ଟିଭି। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ। ସିଧା ହଁ।
ମୁଁ ବ୍ରହ୍ମପୁର ପୁରୁଷୋତ୍ତମପୁର ବ୍ଲକ, ଗ୍ରାମ ଭୀମପୁର। ଆଉ ମୋର ଟିକେ ଅନୁଭୂତି ଅଛି, କହିବାକୁ ଚାହୁଁଛି।
ନାଁଟା କ'ଣ କହିଲେ ଆଉ ଥରେ?
ଜୟନ୍ତ ମହାପାତ୍ର। ମୁଁ ଇଏ ପୁରୁଷୋତ୍ତମପୁର ବ୍ଲକର ଭୀମପୁର, ତାରାତାରିଣୀ ପାଖରେ ଆମର।
କ'ଣ ରହିଛି ଆପଣଙ୍କ ଜୀବନର ଅନୁଭୂତି?
ଜୀବନ ଅନୁଭୂତି ବୋଇଲେ ମହାପ୍ରଭୁ ବିନା ମାଗେ ଯେଉଁ ବୁଝି ଯାଉଛି, ଆମର ଜଗନ୍ନାଥ ଗୋଟେ ଏମିତି ଗୋଟେ ଭଗବାନ, ବିନା ମାଗେ ସାଙ୍ଗେ ବୁଝିପାରନ୍ତି। ମୋର ଗୋଟେ ସନ୍ତାନ, ପୁତ୍ର ସନ୍ତାନ ଚାହତ ଥିଲା, ହେଲେ ମାଗିନି, ଭଗବାନଙ୍କୁ ମାଗିନି ଅବଶ୍ୟ, ତଥାପି ସେ ବୁଝିପାରିଛନ୍ତି। ଆଜି ଦେଢ଼ ମାସ ତଳେ ମୋର ଗୋଟେ ପୁତ୍ର ସନ୍ତାନ ହେଇଛି। ସେ କୃତଜ୍ଞତା ଜ୍ଞାପନ ଜଣାଇବା ପାଇଁ ଆଜି ସିଲଭାସରେ ଆମେ ରହୁଛୁ ଗୁଜୁରାଟର। ମୁଁ ମନରେ ଚାହାଥିଲା ଭଗବାନଙ୍କୁ ଟିକେ ଦର୍ଶନ କରନ୍ତି, ସେ ଡୋରି ଲଗେଇଛନ୍ତି। ଅଚାନକ ଗୋଟେ କଲ୍ ଆସିଲା ମୋର କି ମାଉସୀ ଘର ମୋର ଖୋର୍ଦ୍ଧା ରହୁଛନ୍ତି, ତାଙ୍କର ପୁଅ ପୁତୁରାଙ୍କର, ମୋର ପୁଅ ମାଉସୀର ପୁଅର ବ୍ରତ ଘର। ମୁଁ କହିଲି ମହାପ୍ରଭୁଙ୍କର ପ୍ରକୃତରେ ଡୋରି ଲାଗିଛି ମୋର, ଆଜି ବ୍ରତଘର ହେଲା, କାଲି ବ୍ରତଘର ସରିଲା। ଆଜି ମୁଁ ଭଗବାନ ସକାଳୁ ଉଠି 4ଟା ରାତିରେ ଉଠି ଆସିଛି ମହାପ୍ରଭୁଙ୍କର ଦର୍ଶନ। ପ୍ରଥମେ ଇଏ ଦର୍ଶନ କଲି, ଅବକାଶ ଦର୍ଶନ କଲି। ଏବେ ପୁଣି ଆଉଥରେ ଯାଇକିରି ଫିର ମହାପ୍ରଭୁଙ୍କର ବେଶ ଦର୍ଶନ କଲି, ଦୁଇଥର ଦର୍ଶନ କଲି। ଏବେ ମୁଁ ପଳାଉଥିଲି, ମୁଁ କହିଲି ମହାପ୍ରଭୁଙ୍କର କୃପା ଅଛି ନା ନାହିଁ, ଦର୍ଶନ ମୁଁ ଟିକେ କହିଥାନ୍ତି ଅନୁଭୂତିରେ ଟିଭିରେ ମହାପ୍ରଭୁଙ୍କର ମୋର ଭୁଲିକିରି ପୁଣି ଫେରି ଆସିଲି, ଆପଣଙ୍କୁ ଦେଖିଲି। ମୁଁ କହିଲି ଚାଲିଥିଲି ଆଉ ମୁଁ ଯାଇକି ଟିକେ ଆପଣଙ୍କୁ କିଛି କହିବି।
ଦୁଇଥର ଆପଣ ଦର୍ଶନ କଲେ, ଏ ଦୁଇଥର ଦର୍ଶନ କରିବା ଭିତରେ ଆପଣ କ'ଣ ଫରକ ଦେଖିଲେ?
ଜଗନ୍ନାଥଙ୍କୁ ତ ମୁଁ ବାପା ବି ସମ୍ବୋଧନ କରେ, ଭାଇ ବି ସମ୍ବୋଧନ କରେ, ଆଉ ସାଙ୍ଗ ବି କରେ। ଯେତେବେଳେ କ'ଣ ଅସୁବିଧା ପଡ଼େ ତ ବାପାଙ୍କୁ ଯେମିତି ଆମେ ଜଣାଉନ୍ତୁ, ସେମିତି ବାପା ହିସାବରେ ଆମେ ଜଣାଉ। ଆଉ ଟିକେ କ'ଣ ଟିକେ ଅର୍ଥ ହେଲେ ସାଙ୍ଗ ହିସାବରେ ଯେମିତି ଆମେ ଟିକେ ଇଏ କରୁ, ସେମିତି ସାଙ୍ଗ ଭିତରେ ବି କହିପାରୁ, ସେ ବି ଶୁଣନ୍ତି। ଏଇ ଭାବରେ ଆମେ ଭଗବାନଙ୍କୁ ଜାଣିଥାଉ, ସେ ସବୁ ଆମର ଶୁଣିଥାନ୍ତି। ଏତିକି କୃପା ଅଛି। ଆଜି ମୁଁ ଥରେ ଭାବିଲି ଭଗବାନ ଦର୍ଶନ କରୁ, ଆଜି ମୋତେ ବିଶ୍ୱାସ ହେଉନି କି ମୁଁ ଏଇଠି ଆସି ଆପଣଙ୍କ ସାଙ୍ଗରେ କଥା ହେଇପାରୁଛି ଲାଇଭ୍ ଟେଲିକାଷ୍ଟରେ। ବିଶ୍ୱାସ ହେଉନି, ପୁରା ରୁମ ଚାକୁଡ଼ି ଯାଉଛି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବେ?
ବାର୍ତ୍ତା ଏଇ ଦେବି ଯେ ଭଗବାନଙ୍କର ଶରଣାଗତ ହୁଅନ୍ତୁ, ସେ ନିଶ୍ଚୟ ଥରେ ବିନା ଥରେ ଜୀବନରେ ଆସି ଭଗବାନଙ୍କ ଦର୍ଶନ କରନ୍ତୁ। କୋଟି ଜନ୍ମର ପାପ ଇଏ ହେବ, କ୍ଷୟ ହେବ। ଏଇ ଏତିକି କହିବି। ବାପା ମାଆଙ୍କର ପ୍ରଥମ ହେଉଛି ବାପା ମାଆଙ୍କୁ ସେବା କର। ଆଉ ଏତେ ତ ଟିଭି ଲାଷ୍ଟ କରି ସେ ଆପଣଙ୍କର ଦେଖାଉଛନ୍ତି, ଏତେ ମୁଁ ଘରେ ଟିଭି ଲାଗି ଦେଖେ, ଟିଭିରେ ଆସେନି, ମୋବାଇଲରୁ କନେକ୍ସନ୍ ଦେଇକି ଟିଭିରେ ଦେଖେ। ପିଲାମାନେ ସାୟଦ ଦେଖୁଥିବେ। ମୁଁ ତାଙ୍କୁ କହିଥିଲି ମୁଁ ଯାଉଛି ପୁରା, ମୁଁ ଯାଉଛି। ପିଲାମାନେ ତ ଅପରେସନ୍ ହେଇ ଆସିପାରିଲେନି। ମୁଁ କହିଲି ଆସିଲି, ମୁଁ ଯେମିତି ଯାଉଛି ଦେଖିବି ଆପଣଙ୍କୁ ଦର୍ଶନ ହେଲା।
ଆପଣ ଗୁଜୁରାଟରେ ରହୁଛନ୍ତି, ଗୁଜୁରାଟରେ କେମିତି କ'ଣ ଦେଖନ୍ତି?
ଗୁଜୁରାଟରେ ଆମର ସେଇଠି ଗୋଟେ ମନ୍ଦିର ଅଛି। କ'ଣ କାର୍ଯ୍ୟକ୍ରମ ହେଲେ ଆମେ ମନ୍ଦିରକୁ ଯାଏ, ଛୁଟି ଦିନରେ, ସଣ୍ଡେରେ ହେଲେ ଆମେ ଯାଉ। ସେଇଠି ଭଜନ କୀର୍ତ୍ତନ ହୁଏ ମହାପ୍ରଭୁଙ୍କର। ସେଇଠି ଥାଇକିରି ବି ଦର୍ଶନ ଶାନ୍ତି ମିଳେ। ଅବଶ୍ୟ ଏଇଠିର ଶାନ୍ତି ଟିକେ ମନ ସେ।
ଜୟ ଜଗନ୍ନାଥ ଟିଭି ଆପଣ ଗୁଜୁରାଟରେ ଥାଇ କେମିତି ଦେଖନ୍ତି?
ଏ ମୋବାଇଲ ୟୁଟ୍ୟୁବରୁ ମୋବାଇଲରେ କନେକ୍ସନ୍ ଦେଇକି ଦେଖୁ, ଆଉ କ'ଣ ଟିଭି ତ ଆସିନି। ଦୁଇଥର ଫୋନ୍ କଲିଣି, ସେମାନେ କହୁଛନ୍ତି ଆମର ଇଏ ହେଇନି, ସେ ଆମର ହେଇନି, ସେଟିଂ ହେଲେ ଆମେ ଛାଡ଼ୁ ବୋଲି ବୋଲୁଛନ୍ତି। ଦୁଇଥର ଆମକୁ ଫୋନ୍ କରି କହିଲେଣି, ତଥାପି ମୋବାଇଲରୁ କନେକ୍ସନ୍ ଦେଇକି ଟିଭିରେ ଆମେ ଦେଖୁ।
ଆଚ୍ଛା, ଆପଣ ଗୁଜୁରାଟରେ ଯେଉଁ କନେକ୍ସନ୍ ନେଇଛନ୍ତି, କ'ଣ କେବୁଲ କନେକ୍ସନ୍ ନା DTH connection?
ଆମର ଟାଟା ପ୍ଲେ।
ବହୁତ ଶୀଘ୍ର ଆପଣମାନଙ୍କୁ ବି ଜଣେଇ ଦିଆଯାଉଛି, ଟାଟା ସ୍କାଏ, ଏୟାରଟେଲ୍ ଏ ଦୁଇଟିରେ ବହୁତ ଶୀଘ୍ର ଆସିଯିବ। ଆପଣମାନେ କଷ୍ଟମର କେୟାରକୁ କଲ୍ କରିକି ସେମାନଙ୍କୁ ସିଧା ମାଗନ୍ତୁ ଯେ ଆମକୁ ଏ ଚ୍ୟାନେଲ୍ ଦରକାର, କାରଣ ଆମର ଅନଏୟାର ହେଇଯାଇଛି, ସବୁ ଚ୍ୟାନେଲରେ ଆସୁଛି, ବାକି ଶୀଘ୍ର ଆସିଯିବ, ଅପେକ୍ଷା କରନ୍ତୁ। ତେବେ ଆପଣ ଯେଉଁ ମୋବାଇଲରେ ଦେଖନ୍ତି, ଖାଲି ଏକୁଟିଆ ଦେଖନ୍ତି ନା କିଛି ସେୟାରିଂ କରନ୍ତି?
ସେୟାରିଂ ବି କରେ, ଚାଟିଂ ବି, ଜୟ ଜଗନ୍ନାଥ ଚାଟିଂ କରେ, ସେୟାରିଂ ବି କରେ। ଦୋସ୍ତ ଲୋକ ଭଗବାନ ସାଙ୍ଗସାଥି ବି କହେ ଥରେ ଚାଲ ଦର୍ଶନ କରିବା। ଏବେ ଆସିଲା ବେଳକୁ ବି ଜଣ ଦୁଇ ଜଣଙ୍କୁ କହିଛି ଚାଲ, ସମୟ ଭଗବାନଙ୍କ ଡୋରି ଲାଗିନି କି କ'ଣ। ଏବେ ମୋ ନିଜ ବାପା ମା ଆସିଲେ, ଭଉଣୀ ଆସିଲେ, ମୁଁ କହିଲି ଚାଲ ଯିବା ପୁରୀ। ବୋଧେ ହୁଏ ଭଗବାନଙ୍କ ଡୋରି ଲାଗିନି କି କ'ଣ, ତାଙ୍କେ କ'ଣ କାମ ବ୍ୟସ୍ତତା ଦେଖେଇ ତାଙ୍କେ ପଳେଇଲେ। ମୁଁ ନିଜେ ଆସିଲି, ଭଗବାନଙ୍କ ଡୋରି ମୁଁ ନିଜେ ଆସିଲି, ସକାଳୁ ଉଠିକିରି ନିଜେ ଦର୍ଶନ କଲି। ଆଉ ଥରେ ମୁଁ ପଳଉଥିଲି, ମୁଁ ଆଉ ଥରେ କ'ଣ ଭଗବାନଙ୍କ ଡୋରି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ସାର୍, ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ମୋ ନାଁ ହେଉଛି ପ୍ରଦୀପ୍ତ କୁମାର ପାତ୍ର। ମୁଁ ଭୁବନେଶ୍ୱର ରହେ, ୱାର୍କିଂ ବିଜନେସ୍, କିନ୍ତୁ ପ୍ରକୃତ ଘର ହେଉଛି ଆମର ଗଞ୍ଜାମ, ଇଚ୍ଛାପୁରମ ବିଲ୍ଡିଂ। ବିଲ୍ଡିଂରେ ହେଉଛି ନିଜ ଘର। ଆଉ ମୁଁ ମାନେ ଜନ୍ମ ହେଲା ଠାରୁ ପ୍ରଥମେ ମୁଁ ଜୟ ଜଗନ୍ନାଥ ଟିଭିକି ସ୍ୱାଗତ କରୁଛି। ମୁଁ ଭାବେ ପ୍ରତ୍ୟେକ ମାନେ ଭାଷାରେ ଗୋଟେ ଠାକୁରଙ୍କର, ସାଇବାବା ଇଏ ସେ ବିଭିନ୍ନ ପ୍ରକାର ଅଛନ୍ତି, ସମସ୍ତଙ୍କର ପ୍ରଚାର କରନ୍ତି, କିନ୍ତୁ ଆମର ଜଗନ୍ନାଥ ନିଜ ବାପା ପିତୃତୁଲ୍ୟ, କିନ୍ତୁ ତାଙ୍କର କେବେ ଚ୍ୟାନେଲ୍ ଗୋଟେ ନଥିଲା। ଯେତେବେଳେ ବାହାରିଲା ମୁଁ ବହୁତ ଖୁସି ହେଲି। ଯାହା ହେଉଛି ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ଧନ୍ୟବାଦ, ଆଉ ତାଙ୍କ ହଜବେଣ୍ଡ ବି ଧନ୍ୟବାଦ, ଗୋଟେ ଜଗନ୍ନାଥଙ୍କର ପ୍ରଚାର ପାଇଁ ଗୋଟେ କାଢ଼ିଲେ। ଏଇଟା ହେଉଛି ମୂଳ ଆମର ଓଡ଼ିଶାର ହେଉଛି ମାନେ ପରିଚୟ, ଆମର ଓଡ଼ିଆମାନଙ୍କର ଆରାଧ୍ୟ ଦେବତା, କିନ୍ତୁ ତାଙ୍କର ପ୍ରଚାର କିଛି ନଥିଲା। ଯାହା ରଥଯାତ୍ରା ଗୋଟେ ସେଇଟା ହିଁ ସମସ୍ତେ ଦେଖନ୍ତି, ଆଉ ଏଗୁଡ଼ାକ ସବୁ କିଛି ନଥିଲା। ସବୁ ବିଭିନ୍ନ ପ୍ରକାର ସମସ୍ତଙ୍କର ଚ୍ୟାନେଲ୍ ଅଛି, କିନ୍ତୁ ଆମର ନଥିଲା। ତା ପାଇଁ ମୋତେ ଭାରି ଦୁଃଖ ଲାଗେ। ଏ ବାହାରିଲାଠୁ ମୁଁ ଖୁସି ହେଲି। ସକାଳୁ ଉଠୁ ଉଠୁ ଏହା ଦେଖେ। ଆଉ ମୁଁ ହେଉଛି ଜନ୍ମ ହେଲାଠୁ ଆମର ନିଜ ମନ୍ଦିର ଅଛି, ଆମେ ବି ସେବକ, ଆମ ଜେଜେବାପାଠୁ ନେଇକି ସବୁ। ପ୍ରକୃତରେ ହେଉଛି ଆମର ପାତ୍ର ଏଇ ପୁରୀ ରଜାଙ୍କର କାଞ୍ଚି ଅଭିଯାନ ଯେତେବେଳେ ହେଇଥିଲା, ରଜାଙ୍କର ପାତ୍ର ଆମର ପୂର୍ବଜମାନେ। ତାର ଏବେ 6-7 ପିଢ଼ି ହେଲାନି, ଆମେ ସପ୍ତମରେ ଯିବୁ। ସେ କାଞ୍ଚି ଅଭିଯାନ ଟାଇମ୍ରେ ଯେତେବେଳେ କାଞ୍ଚି ଅଭିଯାନକୁ ଗଲେ, ଗୋଟେ ତାଙ୍କ ଟେଣ୍ଟ ହାଉସ୍ ଉପରେ ଗୋଟେ କାଉ ବସିଥିଲା। ତାଙ୍କୁ ନେଇକି ତାଙ୍କର ଯିଏକି ଥିଲେ ଜ୍ୟୋତିଷ ମାନେ ପଣ୍ଡିତ, ସିଏ କହିଲେ ଯେ ଯେତେ ଜାଗାରେ କ୍ୟାମ୍ପ କରି କରି ଯିବେ, ଆଉ ସେଇ ଜାଗାରେ ଗୋଟେ ଗୋଟେ ଶିବ ମନ୍ଦିର, ଗୋଟେ ଗୋଟେ ଜଗନ୍ନାଥ ମନ୍ଦିର, ଆଉ 108 ଗାଈ, ଆଉ ଗୋଟେ ଗୋଟେ ପୋଖରୀ ଗୋଟେ, ଏତିକି କରି କରି ଯିବ। ଏମିତି ଗଲାବେଳେ ଆମ ପାତ୍ର ଘର ଥିଲେ ସେ କେଶର, ଆଉ ଜଣେ ମହାହୁତି ବୋଲିକି ସେମାନେ ଆହୁତି ଦିଅନ୍ତି, ଆଉ ଗୋଟେ ପଣ୍ଡାହାର, ସେ ପଣ୍ଡାମାନେ ସବୁ ଚଳି କରନ୍ତି। ସେମାନେ କ'ଣ କଲେ, ସେଇଠି ସବୁ ମନ୍ଦିର ପ୍ରତିଷ୍ଠା କରି କରି ଯୋଗ ଦେଇ ଦେଇ ଯାଆନ୍ତି। ତ ଆମର ଯେଉଁଠି ଗାଁଟି ହେଲା, ସେଠି ବର୍ତ୍ତମାନ ଅଛି ଶିବ ମନ୍ଦିର ଗୋଟେ, ଜଗନ୍ନାଥ ମନ୍ଦିର ଗୋଟେ, ପୋଖରୀ ଗୋଟେ ଅଛି। ଯେଉଁ 108 ଗାଈ, ସେ ଜଙ୍ଗଲ ଇଏ ହେଇକି ଥିଲା, ଏତେ ଗାଁ ବସତି କିଛି ନଥିଲା। ଯେଉଁ ଗାଈ ଗୁଡ଼ାକ ଦାନ ଦିଅନ୍ତି, ସେଇମାନଙ୍କୁ ପଇସା ଦେଇକି ଫେରେ ରିଟର୍ଣ୍ଣ ନେଇ ଆସନ୍ତି। ସେଇ ଜଣେ ପଟ୍ଟନାୟକ ଜଣେ ଥିଲେ ଯିଏକି ଇଏ, ସିଏ କେମିତି ସିଏ କିଛି ୟାଙ୍କୁ ବ୍ଲାକମେଲ୍ କରିବାକୁ ଚାହିଁଲେ, ତ ରଜାକୁ ଜଣେଇଦେଲେ। ତ ଏମାନେ ସବୁ ଯେଉଁମାନେ ଦାନ ଦିଆହେଉଛି ସେଇ ଗାଈକି ଫେରେ ନେଇ ଆସୁଛନ୍ତି। ରଜା ଗୁଜା ସେ କହିଲେ ନାଇଁ, ଏମାନେ ଦ୍ରୋହ କଲେ ଆଉ ଦାନ ଦେବା ଜିନିଷକୁ ନେଇ ଆସିଲେ, ଆଙ୍କୁ ଏଠି ଛାଡ଼ିଦିଅ। ସେଇ ଗାଁଟିରେ ରଜା କହିଲେ ତମେ ଏଠି ରହିଯାଅ। ହେଲେ ଆମ ଫ୍ୟାମିଲି ଅଛି ତ ପୁରୀରେ ଅଛନ୍ତି, ଆଉ ଆମେ କେମିତି? ନାଇଁ, ତୁମ ଫ୍ୟାମିଲିକି ତୁମକୁ ପଠାଇ ଦେଉଛି। ବୋଲେ ସେଠି ଗୋଟେ ମହାନ୍ତି, ମହାଉତି, ପଣ୍ଡା, ଆମେ ପାତ୍ର, ତିନି ବୁଢ଼ାକୁ ଛାଡ଼ିଦେଲେ ସେଠି। ବର୍ତ୍ତମାନ ସେଇ ଗାଁରେ ସେଇ ତିନି ଜଣ ରହିଲେ, ସବୁ ମିଶିମାଶିକି ରହିଲେ। ସେଇଠି ଆମର ମନ୍ଦିର ଅଛି, ସେଇ ଜଗନ୍ନାଥ ମନ୍ଦିରରେ ଆମେ ସେବକ।
ବହୁତ ସୁନ୍ଦର କଥା। କ'ଣ ରହିଛି ଆପଣଙ୍କ ଜୀବନରେ ଅନୁଭୂତି?
ସେଇଠୁ ଆମେ ପିଲାରୁ ତ ଜନ୍ମ ହେଲାଠୁ ଜଗନ୍ନାଥଙ୍କୁ ଦେଖୁଛୁ। ସିଏ ହିଁ ଆମ ବାପା ମା, ମାନେ ଆରାଧ୍ୟ ଦେବତା, ତାକୁ ହିଁ ନେଇକି ଚାଲୁଛୁ। କେଉଁ ସାଇବାବା ଇଏ ସିଏ ବିଭିନ୍ନ ପ୍ରକାର ଅଛନ୍ତି ଭାବୁଛନ୍ତି, ସେଗୁଡ଼ାକ ଆମେ ବିଶ୍ୱାସ କରୁନୁ। ଜଗନ୍ନାଥ ହେଉଛନ୍ତି ସବୁବେଳେ ପ୍ରତ୍ୟେକ ଜିନିଷ ଆମର କାର୍ଯ୍ୟ ହେଉ ବା ଯେକୌଣସି ଜିନିଷ, କୁଆଡ଼େ ଗଲାବେଳକୁ ବି ଜଗନ୍ନାଥଙ୍କୁ ହିଁ ଆମେ ଧ୍ୟାନ କରିକି ବାହାରୁଛୁ। ଆଉ ଜଗନ୍ନାଥ ସବୁବେଳେ ଆମର ଦେଖୁଛନ୍ତି।
ମହାପ୍ରଭୁଙ୍କୁ ଆପଣ କି ଭାବରେ, କେମିତି ଭାବରେ ଅନୁଭବ କରିଛନ୍ତି?
ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ଆମକୁ କିଛି ଗୋଟେ ବିପତ୍ତି ଆସୁଛି, କିଛି ଗୋଟେ ମାନେ ଇଏ ଦେଖାଯାଉଛି, ଆଉ କିଛି ବୁଦ୍ଧି ନାହିଁ, ବାଟ ନାହିଁ, ସେତେବେଳକୁ ଜଗନ୍ନାଥଙ୍କୁ ଡାକିଲେ କ'ଣ କ'ଣ ହେଇକି ମାନେ ସେ ମେକଅପ୍ ହେଇଯାଉଛି, କିଛି ଜଣାପଡ଼ୁନି, ଏମିତି ହେଇଯାଉଛି। ତାପରେ ମୁଁ ଏ ପୂର୍ବରୁ, ଏଇ ଟିକେ ପୂର୍ବରୁ ଯିଏକି କହୁଥିଲେ, ମୋ ମିସେସ୍ ନଳିନୀ ପ୍ରଭା ପାତ୍ର, ଆଉ ସିଏ ମୁଁ ବାହା ହେବା ପୂର୍ବରୁ ମୁଁ ଜାଣିଥିଲି ମୋତେ କେମିତିକା ମିସେସ୍ ମିଳିବ, କିନ୍ତୁ ସିଏ ଯେତେବେଳେ ବାହା ହେଲେ ଏତେ ଜଗନ୍ନାଥ ପ୍ରେମୀ, ମୋର ଯେତିକି ଇଚ୍ଛା ଅଛି, ସିଏ ଆହୁରି ଜବରଦସ୍ତି ଟାଣିକି ଆଣେ ପ୍ରତ୍ୟେକ ମାସରେ, ମାନେ ଡେଲି ମୁଁ ପୁରୀ ରହିଯିବି। ହଁ, ଏବେ ବି ଆଜି ଗୋଟେ ଥିଲା, ଗୋଟେ ବାହାଘର ଥିଲା, କଟକରେ ଯିବାର ଥିଲା। ହଁ, ଚେଞ୍ଜ ହେଇଗଲା, କଟକ କୁଆଡ଼େ ଯିବୁ, ପୁରୀ ପଳେଇ ଆସିଲୁ। ସେ କହିଲା ନାଇଁ, କଟକରେ ଗଲେ ବାହାଘର ତ ଅଛି, ଭୋଜି ଫୋଜି ସବୁବେଳେ ଖିଆ ହେଉଛି, ଚାଲୁଛି, ସେଥିରେ କ'ଣ ହେବ, ମୋ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିକି ପଳେଇ ଆସିବା ଜାଟ। ଆଉ ତାପରେ ସିଏ ସବୁବେଳେ ମାନେ ଇଚ୍ଛା କରନ୍ତି, ମୁଁ ତାକୁ ସମର୍ଥନ କରେ, ଇଏ କରେନି କିଛି, ମାନେ ଆଭଏଡ଼ କରେନି କିଛି। ଆଉ ଯେଉଁ ଜଣେ ବେଶୀ ଆଗ୍ରହ ଅଛି, ମୋର ବି ଆଗ୍ରହ ଅଛି, ଏମିତି ଆସିଯାଉ ପ୍ରତ୍ୟେକ ମାସରେ ଯେତେବେଳେ ଇଚ୍ଛା ହେଲା, ରାତିରେ ମାନେ ସକାଳୁ ବି ହେବ, ଯଦି ଇଚ୍ଛା ହେଲା ପଳେଇ ଆସୁ। ଆଉ ଯୋଗ ନଥିଲେ, ଜଗନ୍ନାଥଙ୍କର ଡାକରା ନଥିଲେ, ଗୋଟେ ଦିନ ବାହାରିଛୁ, ସବୁ ହେଇଛୁ, ଗୋଟେ ଖବର ପଳେଇ ଆସିଲା ତୁମର ଗୋଟେ କିଏ ବଂଶରେ ଜନ୍ମ ହେଲେ, ସେ ଟିକେ ହେଇଗଲୁ। ସବୁ ବାହାରି ଗାଧୁଆ ପାଧୁଆ ହେଇକି ଗାଧେଇକି ଡ୍ରେସ୍ ପିନ୍ଧିବାକୁ ଅଛି, ସେ ପିନ୍ଧିକି ବି ଅଛନ୍ତି। ମୁଁ ପିନ୍ଧିଲା ବେଳକୁ ସେ ଖବର ପଳେଇ ଆସିଲା, ଆଉ ଯାଇପାରିଲୁ। ମୁଁ ଭାବିଲି ଜଗନ୍ନାଥଙ୍କର ଇଚ୍ଛା ନାହିଁ ତ ତାଙ୍କର ଡାକରା ନାହିଁ, କ'ଣ କରିବା? ତାର ସବୁ ସରିଲା ପରେ ଫେରେ ଆସିଲୁ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁଛନ୍ତି, ଆପଣ ସେମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସବୁବେଳେ ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା। ଜଗନ୍ନାଥଙ୍କ ବିନା ଆମେ ରହିପାରିବାନି। ଜଗନ୍ନାଥଙ୍କୁ ଧ୍ୟାନ କରନ୍ତୁ। ଆଉ ବିଭିନ୍ନ ପ୍ରକାର ଯେଉଁ ମାନବ ରୂପକୁ ମାନେ ଭଗବାନ ବୋଲି କହୁଛନ୍ତି, ଏଇଟା ନିନ୍ଦନୀୟ। ମଣିଷ ଜଣେ ଭଗବାନ ହୁଅନ୍ତିନି, ମଣିଷ ହେଉଛନ୍ତି ଜଣେ ଦିଗଦର୍ଶକ। ସିଏ ଭଗବାନଙ୍କ ପାଖକୁ ରାସ୍ତା ଦେଖେଇବେ, ଦିଗଦର୍ଶକ। ତାଙ୍କୁ ଦିଗଦର୍ଶକ ବୋଲି ଭାବନ୍ତୁ, ତାଙ୍କଠୁ ଶୁଣନ୍ତୁ, ଜ୍ଞାନ ଶୁଣନ୍ତୁ, କିନ୍ତୁ ଭଗବାନ ନୁହଁ। ଭଗବାନ କେବଳ ଜଣେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭିରେ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଆଶା କରି ପାଖରେ ରଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଦିଗ୍ଦର୍ଶକ ହେଉଛନ୍ତି ମନୁଷ୍ୟ ଏବଂ ଭକ୍ତମାନେ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ।